Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜି ବି ଓଡ଼ିଆ ଭ୍ଲଗ୍ ହେଉଛି, କ'ଣ ପାଇଁ ନା ଆଜି ଲାଷ୍ଟ ଡେ ମୋର କଲେଜର। ସମସ୍ତେ ଓଡ଼ିଆରେ ହିଁ କଥାବାର୍ତ୍ତା ହେବେ, सब कुछ हिंदी में नहीं हो पाएगा ना, तो आप लोगों को आधा हिंदी वालों को समझ नहीं आएगा या आएगा, किनको रिकमेंड करेगा, हिंदी वालों को रिकमेंड करेगा या फिर उड़िया वालों को रिकमेंड करेगा, पता नहीं। इसलिए आज फिर से ओडिया व्लॉग हो रहा है। और ସକାଳୁ ସକାଳୁ ଚାଲିଛି ଏବେ ମୋର କଲେଜର ଆଇରନ୍ କରିବା ପାଇଁ। କଲେଜ ଡ୍ରେସ୍ର ମମି ଆଇରନ୍ କରୁଛନ୍ତି। ମୁଁ ଗାଧୁଆ ପାଧୁଆ କରିବା ଯାଇଥିଲି, ଗାଧୁଆ ପାଧୁଆ ସରିଲାଣି। ଏବେ ଅଛି 8ଟା, ଆଉ ମୋର କଲେଜ ଅଛି 9ଟା, ଆଉ ଘଣ୍ଟାଏ ଟାଇମ୍ ଅଛି ଆମ ପ୍ରିପାରେସନ୍ ହେବା ପାଇଁ। ଆଜି ହେଉଛି ଲାଷ୍ଟ ଡେ ଆମ କଲେଜର, ଯେଉଁଟାକି ମେଜର ପ୍ରୋଜେକ୍ଟ ହବ। ଆଉ ଏକ୍ଜାମ୍ କିଛି ନାହିଁ, ସେମିଷ୍ଟାର ଫେମିଷ୍ଟାର କିଛି ନାହିଁ, ବଟ୍ ମାଇନର ପ୍ରୋଜେକ୍ଟ ଆଉ ଗୋଟେ ରହିଗଲା, ସେଇଟା ବି କେବେ କେବେ ଡାକିବେ ଆଉଥରେ କରିବା ପାଇଁ। ଦେଖିବା କ'ଣ ହେଉଛି ଆଜି, କିଛି ଜଣା ନାହିଁ ମୋତେ। ବହୁତ ଟେନସନରେ ଅଛି ମୁଁ କାଲି ରାତିଠୁ। କାଲି ପାଇଁ ମାନେ ଆଜି ପାଇଁ ଲ୍ୟାପଟପ୍ କିଣା ହେଇଗଲା, ସବୁ କିଣା ହେଇଗଲା। ଏଇଟା ଦରକାର ବି ପଡ଼ିବ ମୋ ପାଇଁ ଲ୍ୟାପଟପ୍। ମୋ ପାଇଁ ଏଡ଼ିଟିଂ ସଫ୍ଟୱେର୍ କିଛି ନଥିଲା, ଏଡ଼ିଟିଂ କରିବା ପାଇଁ କିଛି ନଥିଲା, ଖାଲି ମୋବାଇଲରେ ହିଁ ବ୍ଲଗ୍ କରିବାର, ବ୍ଲଗ୍ରେ ହିଁ ମାନେ ମୋବାଇଲରେ ହିଁ ଏଡ଼ିଟିଂ କରିବାର, ତ ଗୋଟେ ହେଲ୍ପ ହେଇଗଲା। ଆଉ ଏବେ ସକାଳୁ ସକାଳୁ କ'ଣ ପୁରୀ ଉପମା ତରକାରୀ ଜଳଖିଆ ପକେଇକି ପଳେଇବା, ନହେଲେ ହର୍ଲିକ୍ସ।
ମୁଁ ଥରେ ହର୍ଲିକ୍ସ ବିସ୍କୁଟ।
ହଁ, ଚା ବିସ୍କୁଟ।
ଗୁଡୁ ଗୁଡୁ ହବନି।
ଗୁଡୁ ଗୁଡୁ ହବନି, ଗୁଡୁ ଗୁଡୁ।
ରାତି ଅନିଦ୍ରା।
ହଁ, କେତେ ମୁଁ ରାତିରେ ଶୋଇନି ଆଉ। ଓହୋ, ଛୋଟୁ ଭାଇନା ସକାଳୁ ସକାଳୁ ଆଉ ଥରେ କାମ ମିଳିଯାଇଛି। ବଟ୍ ଆଜି ତୁ ତ ଦିନେ ଯା ରହୁ ଘରେ। ହଁ, କେତେବେଳେ ଟ୍ୟୁସନ୍ ଅଛି? 4ଟା ବେଳକୁ। ମୁଁ ଆସିଲା ବେଳକୁ 4ଟା ଉପରେ ହେଇଯିବ ପୁରା। ପଳେଇଥିବୁ ତୁ ଟ୍ୟୁସନ୍। ହଉ, ଆଜି ବହୁତ ଜୋରରେ ଖରା ହଉଛି ରେ, ବହୁତ ଜୋରରେ ଖରା। 3 ଦିନ ହେଲା ବହୁତ ଜୋରରେ ଲଗାତାର ବର୍ଷା ହଉଥିଲା। ସେ ବର୍ଷା କୁଆଡ଼େ ଗଲା ଜଣା ନାହିଁ। ଭଲ ହେଲା, ଚଳିବ। ଏତେ ଦୂରକୁ ଯିବାକୁ ପଡ଼ିଥାନ୍ତା କଲେଜକୁ। ସମାନ ବହୁତ ଜୋରରେ ଖରା ହଉଛି। ଆଜି ଆମ ଇଣ୍ଡିଆକୁ କେତେ ବର୍ଷ ହେଲା? 76 ବର୍ଷ।
ବର୍ଷ।
76। ବାह, ହଁ, 75 କମ୍ପ୍ଲିଟ୍ ହେଲା, 76 ଚାଲିଲା।
ଚାଲିଲା।
सुखाते जाओ, सुखाते जाओ, सुखाते जाओ। ए सौरभ, तेरा साबुन स्लो है क्या? ମମି କାଲି ଗାଁ ପଳେଇବେ। ହଁ, ଆମେ କେମିତି ଚଳିବା? ଆମେ କେମିତି ଚଳିବା? ହଁ, ଚଳିବ, ଚଳେଇବା, ଆଇନକୁ ଧରିକି ଚଳିବାର ଅଛି। ଏବେ ତ ପୁରା ରେଡି ହେଇସାରିଛି। ଆଉ ଆମ ପ୍ରେଜେଣ୍ଟ ଟେନ୍ସ ପ୍ରେଜେଣ୍ଟ ଆରେ ଏବେ ତ ପୁରା ପ୍ରପର ରେଡି ହେଇସାରିଛି। କଲେଜ ୟୁନିଫର୍ମ ପକେଇ ସାରିଛୁ ଆମେ, ଆଉ ପ୍ରେଜେଣ୍ଟେସନ ବି ରେଡି ହେଇଯାଇଛି। ଏବେ ଧରିକି ଯିବା। ପୁରା ଧକ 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 ଏତେ ସ୍ପିଡ ରହୁଛି ନା, ବାପରେ, ଗୋଡ଼ା ଥରୁଛି ପୁରା। ସୌରଭର ବ୍ୟାଗଟାକୁ ଉଦ୍ଧାର କରିକି ଧରି ଯାଉଛି, ଧାର ମାଗିକି ଉଦ୍ଧାର କରୁଛି। ତ ଧାର ମାଗି ଧରି ଯାଇକି, ଏଇଟା ଲ୍ୟାପଟପ୍ ବ୍ୟାଗଟା, ତ ଲ୍ୟାପଟପ୍ ବ୍ୟାଗଟା ଆ ସାଥିରେ ଦେଲାନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ମୋ ବ୍ୟାଗଟା ଲ୍ୟାପଟପ୍ ବ୍ୟାଗ ନାହିଁ, ସେଟା ଟ୍ରାଭେଲିଂ ବ୍ୟାଗଟା। ସିଙ୍ଗଲ ସୋଲୋ ଯେତେବେଳେ ଟ୍ରାଭେଲ୍ କରିଥାଉଛି, ବାହାରକୁ ଯାଇଥାଉଛି ଏକଲା ବାଇକ୍ରେ କି ସ୍କୁଟିରେ, ତ ସେଇଟା ଧରିକି ଯାଇଥାଉଛି। ଆଉ ଏଇଟା ଦୀପୁ ଏବେ ଏବେ ନୂଆ ନୂଆ କିଣିଛୁ ଆମେ ସେଦିନ ଯାଇକି, ତ ଏଇଟା ଲ୍ୟାପଟପ୍ ବ୍ୟାଗଟା।
ଟେକି ପାରୁନାହିଁ।
ହଁ, ବହୁତ ଭାରି ହେଇଗଲା ରେ। ଓ ବାପରେ, ମୁଁ ଯାଉଛି। ହଁ, ହଉ, ମୋ ଆଈ ତ ଗାଧୋଇବା ପଳେଇଛନ୍ତି, ମୁଁ ଯାଇକି ଆସୁଛି, ଯାଇକି ଆସୁଛି ଇଣ୍ଟରଭ୍ୟୁ। ହଁ, ଠିକ ଅଛି, ଠିକ ଅଛି। ମୁଁ ବାପରେ, ଲାଗୁ ହେଇଗଲା ଜାଣିଛ ନା ନାଇଁ? ପଛୁଆଣି ହେଲମେଟ ବି ଦରକାର, ଆଗକାଣି ହେଲମେଟ ବି ପିନ୍ଧିବା ଦରକାର। ମାନେ ଦି ଜଣ ହେଲମେଟ ପିନ୍ଧିକି ବସିବେ, ନହେଲେ 1000 ଟଙ୍କା ଫାଇନ୍। ଆଜିଠୁ ମାନେ ଅଗଷ୍ଟ 15 ପରଠୁ ଗଲେ ଆଜିଠୁ 16 ତାରିଖ ଆଜି, ଆଜିଠୁ ଲାଗୁ ହେଲା। आज से लागू हुआ हमारा नया रूल कि दोनों तरफ हेलमेट डाल के बैठना है, पीछे भी आगे भी। ହଉ, ମୁଁ ଆସୁଛି, ମୁଁ ଆସୁଛି। ବହୁତ ଲେଟ୍ ହେଇଗଲାଣି, ଏବେ ବାଜୁଛି 8:45। ଆହୁରି ବହୁତ ସାରା ରାସ୍ତା ଅଛି। ବାପରେ, ଏ ଓଭରବ୍ରିଜଟା କେବେ ହବ କେ ଜାଣେ। ଆମର 3 ବର୍ଷ ସରିଲାଣି ପାଠ ପଢ଼ାରେ, ହେଲେ ମଧ୍ୟ ହେଇନି ଆହୁରି। ଏବେ ତ କଲେଜ ପହଞ୍ଚି ସାରିଲୁଣି। କି ଜଣା ନାହିଁ, ଏଠି ଗାଡ଼ିକି ପାର୍କିଂ କରି ଠିଆ ହେବା କଥା, କି ଜଣା ନାହିଁ ଆମକୁ କ'ଣ କରିବାର ଅଛି। ଏମିତି ଲାଗୁଛି କେତେ ବର୍ଷ ପରେ ଦେଖିଲା ଭଳିଆ କଲେଜଟାକୁ, କେତେ ବର୍ଷ ପରେ। ହଁ, ସେଇଟା ବହୁତ। ଏବେ ଯିବା କ୍ଲାସ୍କୁ। କିଛି ଜଣା ନାହିଁ, କିଛି ଆସୁନି, କରୁ କ'ଣ କିଛି ବୁଝା ପଡ଼ୁନି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଚାଲି ଚାଲି ଏବେ ଲିଫ୍ଟ ତ ନାହିଁ, ଚାଲି ଚାଲି ଥାର୍ଡ ନହେଲେ ଫୋର୍ଥ ଫ୍ଲୋରରୁ ଯିବାକୁ ପଡ଼ିବ। ସକାଳୁ ସକାଳୁ ଖାଇ ଖାଇକି ଆସ, ଏଇଠି ଏକ୍ସରସାଇଜ କର। ମୁଁ ଖାଲି ହର୍ଲିକ୍ସ ପିଇକି ଆସିଛି। ହର୍ଲିକ୍ସ। କୋଉ ରୁମ୍ ହେଲେ ଜାଣିନୁ ଆମେ କୋଉଠି ବସିବା। ରାଇଟ୍, ଲେଫ୍ଟ ଆଉ ନାହିଁ। ଉପରେ ଆହୁରି ଜଣ ଅଛି, ଆହୁରି ଅଛି। ବାପରେ। ପ୍ରୋଜେକ୍ଟ ଲାଇଫ୍ କ'ଣ କହିଲ?
ଇଣ୍ଡିଆରେ ନା କୋଉଠି?
ହଁ, ଇଣ୍ଡିଆରେ। इसमें क्या लिखा है देखो, इसमें क्या लिखा है देखो। I love you all of RIT girls. क्या चल रहा है? ଆଚ୍ଛା, ଏମିତି କରିବାର ଅଛି। ବାପରେ, ମୁଁ ତ ଏମିତି କିଛି କରିନି, ତମେ ବି କିଛି କରିନ ପରା। ଅଏଲ୍ ପ୍ରିଣ୍ଟ ଫଏଲ୍ ପ୍ରିଣ୍ଟ କିଛି କରିନି ମୁଁ, ବାପରେ।
କଣ ହେଲା ଚାରିଟା କଣ?
ଏଇଟା ଅଏଲ୍ ପ୍ରିଣ୍ଟ ହବ, ଆଉ ବାକି ସବୁ ନର୍ମାଲ ଅଛି। ନର୍ମାଲ ତ ମୋ ପାଖରେ ଅଛି, ବଟ୍ ଅଏଲ୍ ପ୍ରିଣ୍ଟ ନାହିଁ କି ନୋଟବୁକ୍ ଟାଇପ୍ର ନାହିଁ। ଏବେ ବି ଅଛି 11:11, ସମାନ 11:11 ହେଲା। କିଛି ବି ଷ୍ଟାର୍ଟ ହେଇନି ଆହୁରି। ଆମେ କେବେ ଦେବା, କେତେବେଳେ ଯିବା, କ'ଣ କରିବା କିଛି ବୁଝା ପଡ଼ୁନି। ଆମେ ଏତେ ଜଲ୍ଦି ଆସିକି ଭୁଲ କଲୁ। ଆମକୁ 11ଟାରୁ ଆସିବାର ଥିଲା ନାଇଁ, ସକାଳ 8ଟାରୁ ବାହାରୁଛୁ, 7ଟାରୁ ବାହାରୁଛୁ, ଏତେ ଲେଟ୍ କଲୁ ଆମେ ଆସିବା ପାଇଁ। ଆଉ ଏଇଠି ଆସିକି ଦେଖୁଛୁ ଯେ ଏବେ ପିଲା ଆସୁଛନ୍ତି। ଏବେ ମୋ ଟାଇମ୍ ଆସିଯାଇଛି ଏକ୍ଜାମ୍ ଦେବାର, ଆଉ ମୁଁ ରେଡ଼ି ଅଛି ରୋଡ଼ ଡୋର୍ ଆଗରେ। ଏବେ ଆମର ଏକ୍ଜାମ୍ ତ ସରିଯାଇଛି, ଏବେ ଯାଉଛି ଘରକୁ, କ'ଣ ଖାଇବା ପିଇବା କରୁ। ଦିନରେ ଯାହା କିଛି ଖାଇନି ମୁଁ, ଯାହା ସକାଳେ ହର୍ଲିକ୍ସ ପିଇଥିଲି ମୁଁ। ଯେଉଁ ହସଲ ଅଛି, ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ଥିଲା ସାରଙ୍କ ପାଇଁ। ଏବେ ତ ସରିଯାଇଛି ଆମର ଯାହା ବି ପ୍ରୋଜେକ୍ଟ ୱାର୍କ, ଯାହା ବି ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ଥିଲା ସ୍କୁଲ, ସରି, ସ୍କୁଲ କହୁଛି, କଲେଜରେ ଯାହା ବି ଯେଉଁ ଆସିଥିଲେ ଲେକ୍ଚର, ତାଙ୍କ ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ଥିଲା। ମାନେ ମୋତେ ଦେଖିକି ଏମିତି ଲାଗିଲା କି ସବୁ ଆସୁଛି, ବଟ୍ ତାଙ୍କ ଆଗରେ ଏମିତି ନର୍ଭସ୍ ଯେ କହିବି ହେଉନି। କ'ଣ କରିବା, ଏବେ ଖାଇବାକୁ ଯିବା ନା?
ସିଲି କ୍ୱେଶ୍ଚନ୍।
ହଁ, ପୁରା ସିଲି କ୍ୱେଶ୍ଚନ୍ ଥିଲା। ହଁ, ଯିବା। ଆଉ ତମ ହାତରେ କାଲି ଆସିବ ତ? କାଲି ଆସିଲେ କୁହ, ଆମେ ମିଶିକି ଆସିବା ଆଉଥରେ। ହଁ, ହଁ, ବୋଲି ଗୋଟେ ଆମେ ଭାଇର ମୋର ନାଇଁ କି ଏଇଠି ଆସିଥିଲୁ ବା ବୁଲିବା ପାଇଁ ଏ ଜାଗାଟାକୁ।
ନା, ଏଇଟା ତ ପଣ୍ଡ ହେଇଯିବ।
ହଁ, ଏଇଟା ପୋଖରୀଟା, ବଟ୍ ନଦୀ ଭଳିଆ ଲମ୍ବିଛି, ଆଉ ସିଆଡ଼େ ଏତିକି ଯାଏଁ ଲମ୍ବିଛି ପୁରା।
ବନ୍ଦା ଲେକ୍।
ହଁ, ଲେକ୍ ଟାଇପ୍ର।
ସାନ ଲେକ୍ ଏଇଟା।
ହଁ, ସାନ ଲେକ୍ଟା। ଏବେ ଖାଇବା। ଏବେ ତ ଢାବାରେ ପହଞ୍ଚି ସାରିଛୁ। ପୁରା ସିଟ୍ ଫିଲ୍ଅପ୍, ପୁରା ସିଟ୍ ଫିଲ୍ଅପ୍।
ଆଉ ଖାଇବ ନାଇଁ?
ତମର ଖାଇବା ପଳେଇ ଆସିଲା, ମୋର ଆସିନି ଆହୁରି, ମତେ ଭୋକ ହେଲାଣି। ଓ, ଫାଇନାଲି ମୋ ଖାଇବା ପଳେଇ ଆସିଲା। କିଛି ତରକାରୀ କହିନି ପରା। 100 ଟଙ୍କାରେ ଫ୍ରାଇଡ୍ ରାଇସ୍ଟା କ୍ୱାଣ୍ଟିଟି ଠିକ୍ ଅଛି, ବଢ଼ିଆ ଲାଗୁଛି ଟେଷ୍ଟ ବି। କେ ଜୋରେ ବର୍ଷା ହେଉଛି, କେମିତି ଯିବ? ହଁ।
ଭାଇ, ତୋର ମୁଁ ବୁଝିପାରୁଛି।
ଆମେ ଖାଇଲା ଭିତରେ ଏତେ ଜୋରେ ବର୍ଷା ହେଲା ବା, କେତେ ଜୋରେ ବର୍ଷା ହେଲା ଆମେ ଖାଇଲା ଭିତରେ।
ଖାଲି ରେକର୍ଡ ସବମିଟ୍ କରିଦେବନି ପଢ଼ାଇ ନହେଲେ।
ବର୍ଷା ବି ହେଉଛି, ଖରା ବି ହେଉଛି। Finally back to home. Mummy ତ କାଲି ଗାଁକୁ ପଳେଇବେ। ଏବେ ବନାଉଛନ୍ତି ଚକୁଳି ପିଠା। ହଁ, ପୂଜା ହବ। କ'ଣ ପାଇଁ ଆଜି ରେଖା ପଞ୍ଚମୀ? ଆଚ୍ଛା, ଏ ଯୋଉ ଲେଖା ହଉଛି କବାଟରେ। ହଁ, ଲେଖା ହେଇଛି, ଲେଖା ହେଇଛି। ହଁ, ଏଇଟା ବି ଲଗା ହବ କବାଟରେ। ରାତି ବାଜିଲାଣି 10:30, ଆଉ ଏବେ ସଜ ପକା ହଉଛି। ଏଇଠି ଶୋଇପଡ଼ି। କାଲି ବ୍ୟାଗ୍ ରେଡ଼ି ହେଇଗଲାଣି ପୁରା, କାଲି ପଳେଇବ ସକାଳ 4ଟା ବେଳୁ। କାଲି କ'ଣ କରିବା, କେମିତି କରିବା ରୋଷେଇବାସ? ମୁଁ କରିବି।
ଗ୍ଲାସରେ ଚାଉଳ ଭାତ ହବ।
ଗ୍ଲାସ୍ ଚାଉଳ ଭାତ ରନ୍ଧା ହବ। ଆଉ ଆଇଙ୍କ ଦେହ ବି ଭଲ ନାହିଁ, ତ କେମିତି କ'ଣ ହବ କିଛି ବୁଝା ପଡୁନି।
ପୋଦିନା ବଡ଼ି ଆଉ ପୋଦିନା ବଡ଼ି ଖରାପ।
ହଁ, ହଉ। ଆଜି ତ ବାଘମାମା ପୂଜା ବୋଲି କରାହେଇଛି, ଚକୁଳି ଆଉ ଚିପ୍ସ କରାହେଇଛି, ତ ସେଇଟା ବି ଖାଇବା। ଆଜିର ବ୍ଲଗ୍ କରୁଛୁ ଏଇଠି।
ରାଜମା ବି ବଢିଆ।
ରାଜମା ଚାଉଳ ବି ହେଇଛି ବା, ମାନେ ରାଜମା ତରକାରୀ, ସରି, ତରକାରୀ ଚାଉଳ କହୁଛି। ହଁ, ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଜି ତ ଦିନେ କଲେଜରେ ଗଲା, ବହୁତ ଟେନସନରେ ଗଲା। କଲେଜରେ ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ଥିଲା। ତ ଆଜି ତ ହଉଛି ବାଘମା ପୂଜା, ଆଉ ଏବେ ଯାହା ଆଜି ଚକୁଳି ଆଉ କ'ଣ ହେଇଛି, ଚିପ୍ସ ହେଇଛି, ତ ସେଇଟା ଖାଇବା, ଶୋଇପଡ଼ିବା। କାଲି ସକାଳୁ ସକାଳୁ ଉଠିଲା ବେଳକୁ ମମି ନଥିବେ। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଆଜି କଲେଜରେ ବହୁତ ଭଲ ବି ଗଲା, ଖରାପ ବି ଗଲା, ଚଳିବ, ନର୍ମାଲ, ଠିକଠାକ। ରେଜଲ୍ଟ ବାହାରିଲେ ଦେଖାଯିବ। ଆଜି ଲାଷ୍ଟ ଡେ ଥିଲା କଲେଜର ଏକ୍ଜାମର। ଆଉ କେବେ ଗୋଟେ ଯିବାର ଅଛି, ସାର୍ଟିଫିକେଟ୍ ଆଣିବାର ଅଛି। ମାଇନର ସବଜେକ୍ଟ ଯାକ ଅଛି, ସେଇଟା କରିବାର ଅଛି। ଏଇଟା ମେଜର ସବଜେକ୍ଟ ଥିଲା ଆମର।
ଯୋଉଟାକି ଇମ୍ପୋର୍ଟାଣ୍ଟ ଥିଲା ଲାଷ୍ଟ ସିକ୍ସ ସେମିଷ୍ଟାରର।